ଲୁଚିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ମାଡ଼ି ଆସୁଛନ୍ତି ସମର୍ଥକ, ଭାଙ୍ଗିଦେବେ କି ଜେଲ୍? ଫସିଯିବେ କି ମୁନିର? ବିଭିନ୍ନ କଳ୍ପନା ଜଳ୍ପନା ଭିତରେ ଶୁଣିବାକୁ ମିଳୁଛି ଇମ୍ରାନ ଖାନଙ୍କୁ ଜେଲରେ ମାରି ଦିଆଯାଇଛି। ଏହି ଦାବିକୁ ନେଇ ପାକିସ୍ତାନ ରାଜନୀତିରେ ଯେଉଁ ଭୂମିକମ୍ପ ଆସିଲା, ଯେଉଁ ପ୍ରଶ୍ନ ଉଠିଲା ଏବଂ ଯେଉଁ ବିପଦ ସରକାରଙ୍କ ଉପରେ ଛିଡ଼ା ହେଲା, ସେଥିପାଇଁ ଆର୍ମି ଚିଫ୍ ମୁନିର ଏବେ ଏକ ବଡ଼ ପ୍ଲାନ୍ ରଚନା କରିଛନ୍ତି। ସେ ପ୍ଲାନ୍ କରିଛନ୍ତି କି ଏହି ଖବର କେମିତି ପୁରା ଦୁନିଆକୁ ଜଣାଯିବ, ଇମ୍ରାନଙ୍କ ସମର୍ଥକଙ୍କୁ କେମିତି ରୋକାଯିବ ଏବଂ ମୃତ୍ୟୁର ଖବର ଆସିବା ପରେ ଆରମ୍ଭ ହୋଇଥିବା ହଙ୍ଗାମାର ସ୍ୱରକୁ କେମିତି ଦବାଇ ଦିଆଯିବ। ସେଥିପାଇଁ ପ୍ରଥମ ଟାର୍ଗେଟରେ ଖାଇବର ପଖ୍ତୁନଖ୍ୱାକୁ ରଖାଯାଇଛି। କାରଣ ଇମ୍ରାନଙ୍କୁ ନେଇ ଆରମ୍ଭ ହୋଇଥିବା ପ୍ରଦର୍ଶନର ପ୍ରଥମ ଦିନରୁ ଆନ୍ଦୋଳନରେ ବସିଥିବା ପଖ୍ତୁନଖ୍ୱାର ମୁଖ୍ୟମନ୍ତ୍ରୀଙ୍କୁ ରାଜରାସ୍ତାରେ ଘୋଷାଡ଼ିବା ସହ ମାଡ଼ ମାରିବା ଦେଖିବାକୁ ମିଳିଥିଲା। ଏବେ ଖବର ଆସୁଛି ଖାଇବର ପଖ୍ତୁନଖ୍ୱାର ମୁଖ୍ୟମନ୍ତ୍ରୀ ସୋହେଲ ଆଫ୍ରିଦିଙ୍କୁ ତାଙ୍କ ପଦରୁ ହଟାଇ ରାଷ୍ଟ୍ରପତି ଶାସନ ଲଗାଯିବ। ସେଠାରେ ପିଟିଆଇର ଶାସନ ଉଠାଯାଇ ବର୍ତ୍ତମାନର ସରକାରଙ୍କ ଶାସନ ଲଗାଯିବ ଏବଂ ଇମ୍ରାନଙ୍କୁ ନେଇ ସେଠାରେ କୌଣସି ପ୍ରଦର୍ଶନ ହେବ ନାହିଁ। ଏହା ଭିତରେ ଖବର ମିଳୁଛି ଇମ୍ରାନଙ୍କ ଦୁଇ ପୁଅ ପାକିସ୍ତାନ ଆସିବାକୁ ସଜବାଜ ହେଉଛନ୍ତି ଏବଂ ବାରମ୍ବାର ସମର୍ଥକଙ୍କୁ ନିବେଦନ କରୁଛନ୍ତି, ମୋ ବାପାଙ୍କ ଖବର ମତେ ଟିକେ ଜଣାନ୍ତୁ। ଇମ୍ରାନଙ୍କ ପୁଅଙ୍କ ଏହି ନିବେଦନ ଶୁଣି ସମର୍ଥକ ମଧ୍ୟ ରାଗି ଯାଇଛନ୍ତି ଏବଂ ଜେଲ୍ ସାମ୍ନାରେ ଧାରଣାରେ ମଧ୍ୟ ବସିଛନ୍ତି। ଖାଇବର ପଖ୍ତୁନଖ୍ୱା ହିଁ ସେହି ସ୍ଥାନ ଯେଉଁଠାରେ ଇମ୍ରାନଙ୍କ ମୃତ୍ୟୁର ଗୁଜବ ଶୁଣାଯିବା ପରେ ସବୁଠୁ ବଡ଼ ପ୍ରଦର୍ଶନ ହେବାର ଆଶଙ୍କା ରହିଛି। ଇମ୍ରାନ ଖାନଙ୍କୁ ଜେଲରେ ମାରି ଦିଆଯାଇଛି ନା ବଞ୍ଚିଛନ୍ତି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇଛି। ଏହାକୁ ନେଇ ଜେଲ ପ୍ରଶାସନ ଓ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ମନ୍ତବ୍ୟ ସାମ୍ନାକୁ ଆସୁଛି। ଯେଉଁଥିପାଇଁ ପାକିସ୍ତାନର ରାଜରାସ୍ତାରେ ଆଜି ଏକ ବଡ଼ ପ୍ରଦର୍ଶନ ପାଇଁ ଇମ୍ରାନଙ୍କ ପରିବାର ଏବଂ ସମର୍ଥକମାନେ ଏକାଠି ହେଉଛନ୍ତି। ଇମ୍ରାନଙ୍କ ମୃତ୍ୟୁ ଏବଂ ଦୁର୍ବ୍ୟବହାରର ଗୁଜବ ଚାରିଆଡ଼େ ଖେଳିଯିବା ପରେ ଆନ୍ଦୋଳନ ଜୋର ଧରିଥିଲା। କିନ୍ତୁ ଅନେକ ବିବାଦ ଓ ଚର୍ଚ୍ଚା ପରେ ସରକାର ଏହାକୁ ଖଣ୍ଡନ କରିଛନ୍ତି ଏବଂ ମିଥ୍ୟା ବୋଲି ମଧ୍ୟ କହିଛନ୍ତି। ଯଦି ସରକାର ଏହି ଘଟଣା ମିଥ୍ୟା ବୋଲି କହୁଛନ୍ତି, ତେବେ ପ୍ରଶ୍ନ ଉଠୁଛି ଇମ୍ରାନଙ୍କୁ ଦେଖା କରିବାକୁ କାହିଁକି କାହାକୁ ଅନୁମତି ଦିଆଯାଉନାହିଁ? ଯେତେବେଳେ ଜଣାପଡ଼ିଲା ଇମ୍ରାନଙ୍କ ସହ ଜେଲରେ କିଛି ଅଘଟଣ ଘଟିଛି, ଏବେ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ହେଲେ ସରକାର ଏବେ ପ୍ରଶ୍ନରେ ଛନ୍ଦି ହୋଇ ରହିଛନ୍ତି ଯେ ଉତ୍ତର ଦେବାକୁ ନା ସମୟ ଅଛି ନା କହିବାକୁ କିଛି କଥା ଅଛି। ହେଲେ ଆସନ୍ତା 24 ଘଣ୍ଟା ମଧ୍ୟରେ କଣ ଇମ୍ରାନଙ୍କ ସହ ଘଟିଛି କିଛି ଜଣା ପଡ଼ିବ? ଏହି ପ୍ରଶ୍ନ ଏବେ ସମସ୍ତ ଜନତାଙ୍କ ମନରେ, କାରଣ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ମଧ୍ୟ ସାମ୍ନାକୁ ଆସିଛନ୍ତି। ତେବେ କଣ ହେବାକୁ ଯାଉଛି ଏଇ 24 ଘଣ୍ଟା ମଧ୍ୟରେ, ଆଉ ଇମ୍ରାନଙ୍କୁ ନେଇ କଣ ରହିଛି ଅସୀମ ମୁନିରଙ୍କ ପ୍ଲାନ୍? ଇମ୍ରାନ ଖାନଙ୍କ ମୃତ୍ୟୁର ଦାବି ରହିଥିବା ବେଳେ ସୋହେଲ ଆଫ୍ରିଦି ବଡ଼ ପ୍ରଦର୍ଶନ ପାଇଁ ଆହ୍ୱାନ ଦେଇଛନ୍ତି। ଆଦିଆଲା ଜେଲକୁ ଯିବାକୁ ଥିବା ରାସ୍ତା ବନ୍ଦ କଲେ ପାକିସ୍ତାନ ପ୍ରଶାସନ ଓ ଲାଗୁ କଲେ 144 ଧାରା। ମୁନିରଙ୍କ ପାଇଁ ଇମ୍ରାନ ମୁଣ୍ଡ ବିନ୍ଧାର କାରଣ ହୋଇଥାଇପାରନ୍ତି। ଅନ୍ୟପଟେ ତାଙ୍କ ନିଜର ଆସନ ମଧ୍ୟ ଟଳମଳ ହେଉଛି, ଯେଉଁଥିପାଇଁ ସେ ଏବେ ଚିନ୍ତାରେ। କାରଣ ମୁନିରଙ୍କ କାର୍ଯ୍ୟକାଳ ସରକାରୀ ଦୌରାରୁ ଶେଷ ହୋଇଛି, ଯାହାପରେ ପାକିସ୍ତାନର ଆର୍ମି ଚିଫ୍ ପଦ ତାଙ୍କ ହାତରୁ ଯାଇସାରିଛି। କିନ୍ତୁ ଏଥିପାଇଁ ତାଙ୍କୁ ପ୍ରମୋସନ ନୋଟିଫିକେସନ ଜାରି ନ କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଲଣ୍ଡନରେ ଯାଇ ବସିଛନ୍ତି। କାରଣ ପ୍ରମୋସନ ନୋଟିଫିକେସନରେ ଶେହବାଜଙ୍କ ଦସ୍ତଖତ ନିତ୍ୟାନ୍ତ ଆବଶ୍ୟକ ରହିଥିବା ବେଳେ ସେ ଲଣ୍ଡନ ଚାଲି ଯାଇଛନ୍ତି, ଯାହାକୁ ନେଇ ପାକିସ୍ତାନରେ ଜବରଦସ୍ତ ଚର୍ଚ୍ଚା ଆରମ୍ଭ ହୋଇଛି। କଣ ଶେହବାଜ ପ୍ରଥମ ଥର ପାଇଁ ମୁନିରଙ୍କ ବିରୋଧରେ ବଡ଼ ପଦକ୍ଷେପ ନେଇଛନ୍ତି? ଶେହବାଜ ଲଣ୍ଡନରେ ଥିବାବେଳେ ତାଙ୍କ ମନ୍ତ୍ରୀ ମୁନିରକୁ ଶାନ୍ତ କରିବା ପାଇଁ ଟ୍ୱିଟ୍ କରି ଲେଖିଛନ୍ତି, ବହୁତ ଜଲ୍ଦି ନୋଟିଫିକେସନ ଜାରି କରିଦିଆଯିବ। ଏହି ନୋଟିଫିକେସନ ପ୍ରଧାନମନ୍ତ୍ରୀ ନଚେତ ରାଷ୍ଟ୍ରପତିଙ୍କ ଦ୍ୱାରା ହିଁ ଜାରି କରାଯାଇପାରିବ। ହେଲେ ଏବେ ଶେହବାଜଙ୍କ ଲଣ୍ଡନ ଗସ୍ତ ଉପରେ ଏବେ ପ୍ରଶ୍ନ ଉଠିବା ସହ ମୁନିରଙ୍କ ସ୍ୱପ୍ନ ଅଧାରେ ଝୁଲି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।